ନା ନାଇଁ, ଦେଶ ପାଇଁ, ଜାତି ପାଇଁ, ଓଡ଼ିଶା ପାଇଁ ଗୋଟେ ଅପାରଗ ସରକାର ଦିଲ୍ଲୀରେ, ଯେଉଁ ସରକାରର ହାଡ଼ ନାହିଁ, ମାଂସ ନାହିଁ, କେବଳ ପୂଜ ଟିକେ, ଦେଶଟାକୁ କାଙ୍ଗାଳ କରିଦେଲା ଯୁଦ୍ଧ ଲଗେଇକି ପୃଥିବୀରେ। ଯେଉଁ ଲୋକ ଭାରତର ମର୍ଯ୍ୟାଦା ନେଇଛି ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ ଟ୍ରମ୍ପ ଜରିଆରେ ସିଜ୍ ଫାୟାର କରି, ସେ କିଏ? ତାରି ବିରୁଦ୍ଧରେ ସବୁ ଏକାଠି ହେଇଛୁ ଆମେ। ଧନ୍ୟବାଦ।
ଏଣିକି ସବୁ ପୁରା
ସବୁ ଏକାଠି ହେଇ କାମ କରିବୁ। ପଞ୍ଚାୟତ ଭୋଟରେ ଲଢ଼ିବୁ, ଏମଏଲଏ ଭୋଟରେ ଲଢ଼ିବୁ, ପୁରା ଯୁଦ୍ଧରେ ଲଢିବୁ। ଯେ ପର୍ଯ୍ୟନ୍ତ ବିଜେପି ନ ହଟିଛି, ଏକ ହେଇ ଲଢିବୁ।
ପଞ୍ଚାୟତ ଏକାଠି ଲଢିବେ?
ହଁ। ଆମ ଭକ୍ତ ଦାସ, ନବୀନ ପଟ୍ଟନାୟକ, ରାହୁଲ ଗାନ୍ଧୀ ଧନ୍ୟବାଦ। ପଞ୍ଚାୟତରେ ଲଢିବୁ, ମ୍ୟୁନିସିପାଲିଟିରେ ଲଢିବୁ, ଏମଏଲଏ ଲଢିବୁ, ଏମପିରେ ଲଢିବୁ।
ବାବୁ ରାଜି ହେବେ ତ?
ହଁ, ରାଜି ହେଇଛନ୍ତି। ହଁ ଆଜ୍ଞା।
ରାଜି ହେଇଛନ୍ତି?
ହଁ।
ଆପଣ କେତେବେଳେ ଆଲୋଚନା ହେଲା କି?
ନାଇଁ, ସେମାନେ ଆଲୋଚନା କରିକି ଆମେ ଆଇଛୁ ନା, ଏଠି କାହିଁ ଆଇଛୁ? ଏଠି ଆମେ ଆମ ପରମ ଶତ୍ରୁ ସାଥିରେ ଆସି ବସିଛୁ କ'ଣ ପାଇଁ? ଉପର ଲେବୁଲରେ କଥା ହେଲା, ଏକାଠି ହୁଅ, ଆସିଛୁ ଆମେ, ନହେଲେ ଏଠିକି ଆସିଥାନ୍ତୁ।
ଆମେ ନେକ୍ସଟ ଇଲେକ୍ସନ ଏକାଠି?
ରେଡି।
29?
29 ଇଲେକ୍ସନ ଏକାଠି।
ଏକାଠି?
ହଁ।
ବିଜେଡି କଂଗ୍ରେସ ଏକାଠି ଲଢିବେ?
ହଁ।
ଆପଣ କହୁଥିଲେ ନାଇଁ ନାଇଁ ବର
ନା, ଏ କଥା ହେଇଗଲାଣି, ରାଜି ହେଇଗଲାଣି।
ରାଜି ସବୁ?
ହଁ।